ଓଡ଼ିଶାରେ 5G ସେବାର ଶୁଭାରମ୍ଭ ଅବସରରେ ସମ୍ବୋଧନ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଏବଂ ବିଭିନ୍ନ ଡିଜିଟାଲ କମ୍ୟୁନିକେସନ ଟେକ୍ନୋଲୋଜିକୁ ମଧ୍ୟ ଆଗକୁ ବଢ଼େଇ ନେବ, ଲୋକ ସୃଜନ ପାଇଁ ସୁଯୋଗ ସୃଷ୍ଟି କରିବ।
ସେ କହିଛନ୍ତି, ଓଡ଼ିଶାରେ ବସିବ ୫,୦୦୦ଟି ଟାୱାର। ଆଜି ୧୦୦ଟି ଟାୱାର ଉଦ୍ଘାଟିତ ହୋଇଛି।
ପ୍ରଫେସର ମଲ୍ଲିକ ଏବଂ ରବି ଗାନ୍ଧୀ।
କଳାହାଣ୍ଡିରେ ୧୯, କନ୍ଧମାଳରେ ୧୨, କୋରାପୁଟରେ ୮, ମାଲକାନଗିରିରେ ୨୫, ନବରଙ୍ଗପୁରରେ ଗୋଟିଏ ଟାୱାର ଉଦ୍ଘାଟିତ ହୋଇଛି। ପ୍ରତି ମାସରେ ବିଭିନ୍ନ ସହରରେ ବଢ଼ିବ ଟାୱାର ସଂଖ୍ୟା। ବିଚ୍ଛିନ୍ନାଞ୍ଚଳ ପାଇଁ ୫,୬୦୦ କୋଟି ଟଙ୍କାର କେନ୍ଦ୍ରର ମୋଦି ସରକାର ଦେଇଛନ୍ତି। ଆଗକୁ ବିଚ୍ଛିନ୍ନାଞ୍ଚଳରେ ଅଧିକ ସଂଖ୍ୟାରେ ବସିବ ଟାୱାର। ମୋବାଇଲ ଟାୱାର ନଥିବା ୭,୦୦୦ରୁ ଅଧିକ ଗାଁରେ ମୋବାଇଲ ସେବା ସଂଯୋଗ ମିଳିବ ବୋଲି IT ମନ୍ତ୍ରୀ କହିଛନ୍ତି। 5G ଆସିବା ପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ ବୋଲି କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇପାରିଛି।
ଧନ୍ୟବାଦ ପ୍ରଫେସର ମାନସ କୁମାର ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ ରବି ଗାନ୍ଧୀ। ଭାରତ ସରକାର କୌଶଳ ବିକାଶ।
ଫେଜ୍ ୱାନ୍ଟା ଯେତେବେଳେ ସରୁଛି ମାର୍ଚ୍ଚ ମାସରେ, ଓଡ଼ିଶା 5G ପାଇଲା ଜାନୁଆରୀ ମାସରେ। କାହାରି ପାଇଁ ହଉଛି ଏସବୁ? 5G କୋଉଥିପାଇଁ ଆସିଲା? କାହାର ପାଇଁ ଆସିଲା? ମୋଦିଜୀଙ୍କ ଯୋଗୁ। ମୋଦିଜୀଙ୍କ ପାଇଁ 5G ଓଡ଼ିଶାକୁ ଫର୍ଷ୍ଟ ଫେଜରେ ଆସିଲା। ପାଖାପାଖି ୫,୦୦୦ ଟାୱାର, ଯାହାକି କଭର କରିବ ୭,୦୦୦ରୁ ଉର୍ଦ୍ଧ୍ୱ ଗାଁକୁ। ମାନେ କଳାହାଣ୍ଡି ହଉ, ମାଲକାନଗିରି ହଉ, ବଲାଙ୍ଗୀର ହଉ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଯେଉଁ ଯେଉଁ ଅଞ୍ଚଳରେ ଆଜି ସୁଦ୍ଧା ମୋବାଇଲ ସର୍ଭିସ ପହଞ୍ଚିନି, ସେଇ ସବୁ ଜାଗାକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ସେଇ ସବୁ ଅଞ୍ଚଳକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ଆଜି ସେଇ କାର୍ଯ୍ୟକ୍ରମରେ ପ୍ରଥମ ଚରଣ ହେଲା, ଫର୍ଷ୍ଟ ଷ୍ଟେପ୍ ହେଲା, ୧୦୦ଟି ଟାୱାର ଇନଅଗ୍ରେଟ ହେଇଛି, ଯାହାକି କଳାହାଣ୍ଡିରେ ୧୯ଟା, କନ୍ଧମାଳରେ ୧୨ଟି, କୋରାପୁଟରେ ୮ଟି, ମାଲକାନଗିରିରେ ୨୫ଟି, ନବରଙ୍ଗପୁରରେ ଗୋଟାଏ, ନୂଆପଡ଼ାରେ, ରାୟଗଡ଼ାରେ, ଏଇଭଳି ସବୁ ମିଶିକି ଆଜି ୧୦୦ଟା ଟାୱାର ଉଦ୍ଘାଟନ ହେଲା। ଏଇ ୧୦୦ର ସଂଖ୍ୟା ମାସେ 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 ପ୍ରତ୍ୟେକ ମାସରେ କେତେ ଗୁଡ଼ା ଟାୱାର ହବ। ଟୋଟାଲ ଆମକୁ ପହଞ୍ଚାଇବାର ଟାର୍ଗେଟ ଦେଇଛନ୍ତି ମୋଦିଜୀ ୫,୦୦୦ ଟାୱାର। ୫,୦୦୦ ଟାୱାର ଓଡ଼ିଶା ପାଇଁ। ଏତେ ଟାୱାର ଆଉ କୌଣସି ରାଜ୍ୟକୁ ମିଳିନଥିବ ଯେତେ ମୋଦିଜୀ ଦେଇଛନ୍ତି ଓଡ଼ିଶା ପାଇଁ।